ଫିଲ୍ମରେ ଫ୍ଲପ୍, ରାଜନୀତିରେ ବି ଫ୍ଲପ୍। କ୍ୟାରିୟରର ବୁଡ଼ି ଯାଉଥିବା ଡଙ୍ଗା ସମ୍ଭାଳିବା ଆଶାରେ ଏବେ ବିଜେପି ମୁହାଁ ହୋଇଛନ୍ତି ଓଲିଉଡ ଷ୍ଟାର। ପ୍ରଥମେ ଅରିନ୍ଦମ, ତାପରେ ସିଦ୍ଧାନ୍ତ, ଆଉ ଏବେ ଅନୁଭବଙ୍କ ବିଜେପି ଜଏନ୍ କରିବାକୁ ନେଇ ଚର୍ଚ୍ଚା। ବିଜେଡି ଛାଡ଼ି ବିଜେପି ମିଶିବା ଚର୍ଚ୍ଚା ଜୋର ଧରିଛି ଅନୁଭବ ମହାନ୍ତିଙ୍କର। ଏଥର କଟିଯାଇଛି ସାଂସଦ ଲିଷ୍ଟରୁ ଅନୁଭବଙ୍କ ନାଁ। ତାଙ୍କର କେନ୍ଦ୍ରାପଡ଼ା ଯେଉଁ ନିର୍ବାଚନ ମଣ୍ଡଳୀ ରହିଥିଲା, ଏବେ ସେଠାରୁ ରିପିଟ୍ ହେଉନାହାନ୍ତି ଅନୁଭବ। ମନରେ ଏହାକୁ ନେଇ ଅନେକ ସାରା ଦ୍ୱନ୍ଦ୍ୱ, ଅନେକ ସାରା ନିରାଶା, ଯାହାକି ସ୍ପଷ୍ଟ ପ୍ରତିଫଳିତ ହେଉଛି ଗଣମାଧ୍ୟମ ଆଗରେ ଦେଉଥିବା ପ୍ରତିକ୍ରିୟାରୁ। ତେବେ ଏନେଇ କୌଣସି ପ୍ରତିକ୍ରିୟା ନ ରଖିଥିଲେ ବି ତାଙ୍କ ହାବଭାବରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି ଯେ ଖୁବ୍ ଶୀଘ୍ର ବିଜେପିରେ ଯୋଗଦାନ କରିପାରନ୍ତି ଅନୁଭବ ମହାନ୍ତି, ଆଉ ଯାହା ପଛରେ ତାଙ୍କ ବାନ୍ଧବୀଙ୍କର ଲବି କାମ କରୁଛି।
ଆଉ କୌଣସି
ବିଜେଡିର କେହି ନେତା ନାହାନ୍ତି ବିଜେଡିର। ସାର୍, ଆଉ ଗୋଟେ କଥା ଚର୍ଚ୍ଚା ହଉଛି।
ଯେପର୍ଯ୍ୟନ୍ତ ମୁଁ କିଛି ନ କହିଛି, ଦୟାକରି କେଉଁ ଚର୍ଚ୍ଚାରେ ବିଶ୍ୱାସ କରନ୍ତୁ।
ଚର୍ଚ୍ଚା ହଉଛି ଆପଣ
ବିଜେଡି ନେତା ଆସିନଥିଲେ କିନ୍ତୁ ଆପଣ ଆସିଛନ୍ତି।
ଚର୍ଚ୍ଚା ହଉଛି ଆପଣ ବିଜେପି।
ମୁଁ ଏଠି କହିଲି ଆସିନଥିଲେ ବୋଲି ସେମିତି ନାହିଁ। ଏଠି ଦଳମତ ନିର୍ବିଶେଷରେ ସମସ୍ତେ ଅଛନ୍ତି। ମୁଁ କହିପାରିବିନି ଯଦି କିଏ ଆସିଛନ୍ତି ନ ଆସିଛନ୍ତି।
ବିଜେପିକୁ ଆପଣ ଯାଉଛନ୍ତି କି?
ସେଇ କଥା ଆପଣ ପଚାରିଲେ।
ନାଇଁ, ଗୋଟିଏ କଥା, ଯାଉଛନ୍ତି?
ମୁଁ ଆପଣମାନଙ୍କ ପାଖରେ ଅଛି। ମୁଁ ମୋ ପରିବାର ସହିତ ଅଛି, ସମସ୍ତଙ୍କ ସାଥିରେ ଅଛି।
ଚର୍ଚ୍ଚାକୁ କ'ଣ କହିବେ? ଏଇ ଯୋଉ ଚର୍ଚ୍ଚା ହଉଛି।
ଚର୍ଚ୍ଚା ଉପରେ କଣ କହିବେ? ଚର୍ଚ୍ଚା ଉପରେ।
ତେବେ କାହା ପ୍ରରୋଚନାରେ ବିଜେଡି ଛାଡ଼ି ଏବେ ବିଜେପି ମୁହାଁ ହେବା ପାଇଁ ଅନୁଭବ ଯେ ପ୍ଲାନ୍ କରୁଛନ୍ତି, ତାହା ତ ସମୟ ହିଁ କହିବ। ହେଲେ ଏବେ ଏଠାରୁ ଆଭାସ ମିଳିଲାଣି ଅନୁଭବଙ୍କର କଥାବାର୍ତ୍ତା, ବସା ଉଠା ଆଉ ତା ସହିତ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରୁ। ତେବେ ରାଜନୀତିରେ ବଲିଉଡ ଷ୍ଟାରମାନେ କେତେ ଚମକୁଛନ୍ତି, ତାହା ଜଣାପଡ଼ିସାରିଛି। ଯେଉଁ ଅଭିନେତାଙ୍କ କଥା ବର୍ତ୍ତମାନ ଚର୍ଚ୍ଚା କରାଯାଉଛି, ଏମାନଙ୍କର କୌଣସିଟି ବି ସିନେମା ନିକଟ ଅତୀତରେ ଏତେଟା ବ୍ୟବସାୟିକ ସଫଳତା ପାଇପାରିନାହିଁ, ନାହିଁ ଭଲ ପ୍ରଦର୍ଶନ କରିଛି ଆଉ ନାହିଁ ଦର୍ଶକ ଗ୍ରହଣ କରିଛନ୍ତି। ଅଧିକାଂଶ କପି ପେଷ୍ଟ ସିନେମାରେ ଭରି ରହିଛି। ତେବେ ଦଳ ବଦଳାଇବାର ସୂତ୍ରପାତ ଅରିନ୍ଦମ କରିଦେଲେ। ପ୍ରଥମେ ବିଜେଡି ଛାଡ଼ି ବିଜେପିରେ ଯାଇ ମିଶିଲେ, ଆଉ ଏହାପରେ ପାଳି ଆଜି ପଡ଼ିଥିଲା ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କର। ତେବେ ଆଜି ଦିଲ୍ଲୀରେ ମିଶିଛନ୍ତି ବିଧିବଦ୍ଧ ଭାବେ ସେ ବିଜେପିରେ, ଆଉ ଏହା ସହିତ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଆସିବ ବୋଲି ମଧ୍ୟ ଦୃଢ଼ୋକ୍ତିରେ ପ୍ରକାଶ କରିଛନ୍ତି ଏକ୍ସ ବିଜେଡି ଏମ୍ପି।
जो लोगों के बारे में सोचते हैं, जो भाव रखते हैं, उससे मैं काफ़ी प्रभावित तब भी हुआ था और मेरा सौभाग्य 14वीं 15वीं लोकसभा उनके साथ काम करने का मौका भी मिला। तो मैं आशा रखता हूं आज मेरा जो योगदान है भारतीय जनता पार्टी में, आदरणीय प्रधानमंत्री जी के जो मार्गदर्शन है, हमारे राष्ट्रीय अध्यक्ष, हमारे प्रदेश के जो अध्यक्ष और हमारे प्रदेश के जो नेतृमंडली है सारे, उनके जो मार्गदर्शन होगा, मैं चाहूँगा कि उसमें हमारे राज्य उड़ीसा, उड़ीसा वासी जो हैं, जो सारे लोग हैं, बस जो मार्गदर्शन से जिस तरह से हमारे प्रधानमंत्री जी काम कर रहे हैं और हम लोग जो ट्रांसफॉर्मेशन देख रहे हैं, वो चीज़ मैं चाहता हूं कि हमारे प्रदेश में भी वैसे ही हो और उससे भी आगे। और बस यही बोलूँगा, जो भी मेरा राज्य के लिए और मेरे राज्य के जो लोग हैं उनके लिए जो भी अच्छा होगा, बस उसके लिए काम करते रहेंगे।
ତେବେ ଅରିନ୍ଦମ ଆଉ ସିଦ୍ଧାନ୍ତଙ୍କ ପରେ ଏବେ ସମସ୍ତଙ୍କ ନଜର ଅନୁଭବଙ୍କ ପ୍ରତି। ଏହା ପୂର୍ବରୁ କଟକରେ ହୋଇଥିବା ବନ୍ଧୁ ମିଳନରେ ଭର୍ତ୍ତୃହରି ମହତାବ ଏବଂ ଅନୁଭବଙ୍କୁ ପାଖାପାଖି ବସିଥିବା ଦେଖିବାକୁ ମିଳିଥିଲା। ଆଉ ଏଥିରେ ମଧ୍ୟ ଅନୁଭବ କହିଥିଲେ ଯେ ଯେଉଁ ଯାଏଁ କିଛି ହେଇନାହିଁ, ସେ ଯାଏଁ କୌଣସି ପ୍ରତିକ୍ରିୟା ଦେବେ ନାହିଁ। ତେବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ବିନା କୌଣସି ଗଡଫାଦରରେ ଆଗକୁ ବଢ଼ିଥିବା ଅନୁଭବଙ୍କର ଏବେ କ୍ୟାରିୟରର ଡାଉନ୍ ଟାଇମ୍, ଆଉ ଯେଉଁଠାରେ ରାଜନୀତିରେ ମଧ୍ୟ ସମାନ ଅବସ୍ଥା। ତେବେ ଏ ସମୟରେ ନିଜ ଗଡଫାଦରଙ୍କୁ ବଦଳେଇ ଦେବେ କି ଅନୁଭବ? ତେବେ ଯାହା ଶୁଣିବାକୁ ମିଳୁଛି, ଆସନ୍ତା ଶନିବାର ସେ ବିଜେପିରେ ବିଧିବଦ୍ଧ ଭାବେ ମିଶିବାକୁ ଯାଉଛନ୍ତି। ଅନ୍ୟପଟେ ବିଜେଡି ଛାଡ଼ି ବିଜେପିରେ ମିଶୁଥିବା ଅଭିନେତାଙ୍କୁ ସିଧା ସିଧା କହିଛନ୍ତି ମୁନ୍ନା ଖାନ। ସେ କହିଛନ୍ତି ଯେ ବିନା ବିଜେଡିର ଦୟାରେ କାହାର ବି ଯୋଗ୍ୟତା ନାହିଁ ୱାର୍ଡ ମେମ୍ବର ଜିତିକି ଦେଖାଇ ପାରିବେ।
ଯେଉଁମାନେ ବି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ସେମାନଙ୍କ ଭିତରେ ଜଣେ 26 ବର୍ଷ ସାଂସଦ ଥିଲେ ଆଉ ଜଣେ 10 ବର୍ଷ ସାଂସଦ ଥିଲେ।
ଯିଏ 10 ବର୍ଷ ସାଂସଦ ଥିଲେ ସେ ଏବଂ 26 ବର୍ଷ ସାଂସଦ ଥିବା ଦି ଜଣ ଯାକ ବିଜୁ ଜନତା ଦଳର ଦୟାରୁ, ନବୀନ ବାବୁଙ୍କ ଦୟାରୁ, ନବୀନ ବାବୁଙ୍କ ଆଶୀର୍ବାଦ ଯୋଗୁଁ ସାଂସଦ ଭାବେ ନିର୍ବାଚିତ ହେଇଥିଲେ। ସେମାନଙ୍କର ନିଜସ୍ୱ ବୋଲି କିଛି ନଥିଲା ନା ଭବିଷ୍ୟତରେ ଅଛି। ସେମାନେ ବିଜୁ ଜନତା ଦଳକୁ ଛାଡ଼ିଦେଲେ, ନବୀନ ବାବୁଙ୍କ ନାଁ ଛାଡ଼ିଦେଲେ, ଗୋଟେ ୱାର୍ଡ ମେମ୍ବର ହେବାର କ୍ଷମତା ବି ତାଙ୍କ ପାଖରେ ନାହିଁ। ଏଇଟା ମୁଁ ଦୃଢ଼ ଭାବରେ କହିବି। ଭାରତୀୟ ଜନତା ପାର୍ଟି ଯେଉଁମାନେ ଆଜି ତାଙ୍କୁ ଦଳରେ ସାମିଲ କରିଛନ୍ତି, ସେମାନେ ଅଳ୍ପ ଦିନରେ ଜାଣିଯିବେ। ଯଦି ସେମାନେ ତାଙ୍କୁ କୋଉଠି ଲଢ଼େଇବେ, ତାର ଫଳ ସେମାନେ ନିଜେ ଜାଣିଯିବେ ଯେ ସେମାନଙ୍କର କେପାସିଟି କ'ଣ ଅଛି। ସେମାନଙ୍କର କିଛି ନାହିଁ। ସେମାନେ ଦି ଜଣ ଯାକ ବିଗ୍ ଜିରୋ, ବିଗ୍ ଜିରୋ। ସେମାନଙ୍କ ପାଖରେ କିଛି ନାହିଁ।
ଅପରପଟେ ଏବେ ଯେଉଁ ଦଳ ଡିଆଁ ପର୍ବ ଚାଲିଛି, ଯାହା ଆକଳନ କରାଯାଉଛି ତାହା ବାସ୍ତବିକ ସତ ହେଉଛି ନା ନାହିଁ, ତାହା କେବଳ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।